ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘ ତରଫରୁ ବାଲେଶ୍ୱରରେ ବିକ୍ଷୋଭ ସମାବେଶ। ଓଡିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘ ସିଆଇଟିୟୁ ନେତୃତ୍ୱରେ ବାଲେଶ୍ୱର ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶିକ୍ଷା ବ୍ୟବସ୍ଥା ଅତ୍ୟନ୍ତ ଦୁର୍ବଳ କରାଇବାକୁ ରାଜ୍ୟ ଶିକ୍ଷା ବିଭାଗ ଯେଉଁ ନିଷ୍ପତ୍ତି ନେଲେ, ତାହାକୁ ସଂଗଠନ ତରଫରୁ ତୀବ୍ର ବିରୋଧ କରାଯାଇଛି। ଗଣଶିକ୍ଷା ବ୍ୟବସ୍ଥାକୁ ସରକାରୀ ସୁଦୃଢ଼ୀକରଣ ଯାହା ବିଧି ବ୍ୟବସ୍ଥା କରିବା କଥା, ତାହା ନ କରିବା ଫଳରେ ଅଭିଭାବକମାନେ ଘରୋଇ ଶିକ୍ଷାକୁ ପ୍ରୋତ୍ସାହନ ହେଉଛନ୍ତି। ସ୍କୁଲମାନଙ୍କରେ ଆବଶ୍ୟକ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ନଥିବା ଯୋଗୁଁ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବାରେ ଲାଗିଛି। ତେଣୁ ଶିକ୍ଷା ବ୍ୟବସ୍ଥାର ଏପରି ମିଶ୍ରଣ କରିବା ନିଷ୍ପତ୍ତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଅଟେ। ତେଣୁ ଏହି ନିଷ୍ପତ୍ତି ପୁନଃ ବିଚାର କରି ପୁଣି ମିଶ୍ରଣ କାର୍ଯ୍ୟଧାରାଠାରୁ ବିରତି ରହିବାକୁ ସଂଗଠନର ଜିଲ୍ଲା ନେତୃବୃନ୍ଦ ସରକାରଙ୍କଠାରେ ଦାବି କରିଛନ୍ତି। ଏତଦ୍ ବ୍ୟତୀତ ପାଚିକା ସହାୟିକାମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ସହିତ ସର୍ବନିମ୍ନ ଦରମା, ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ 28 ମାସର ବକେୟା ଭତ୍ତା ତୁରନ୍ତ ପ୍ରଦାନ କରିବା, ଅବସର ସମୟସୀମା 60ରୁ 62 ବର୍ଷକୁ ବୃଦ୍ଧି କରିବା, ଛଟେଇ ପାଚିକାଙ୍କୁ ପୁନଃ ନିଯୁକ୍ତି ଦେବା, ପିଏଫ୍ ଇଏସ୍ଆଇ ସ୍କିମ୍ ଲାଗୁ କରିବା ଆଦି ଅନେକ ଦାବି ଉପସ୍ଥାପନା କରିବା ସହିତ ଜିଲ୍ଲା ଶିକ୍ଷାଧିକାରୀଙ୍କ ଜରିଆରେ ଗଣଶିକ୍ଷା ମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ ବିକ୍ଷୋଭ ପ୍ରଦର୍ଶନରେ ଜିଲ୍ଲାର ବିଭିନ୍ନ ବ୍ଲକରୁ କର୍ମୀମାନେ ଉପସ୍ଥିତ ରହିଥିଲେ।
ମୋ ନାଁ ଈଶାନୀ ଷଡ଼ଙ୍ଗୀ, ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘର ସାଧାରଣ ସମ୍ପାଦିକା। ଆପଣମାନେ ତ ଜାଣିଛନ୍ତି, ଏ ଆନ୍ଦୋଳନ ଆଜି ନୁହେଁ, 2009 ମସିହାରୁ ଚାଲିଛି। ତ ଦାବି ଆମର ହେଲା, ଏ କୋଭିଡ଼ ମହାମାରୀ ସମୟରେ ଅଙ୍ଗନବାଡ଼ି ଆଶାର ରାଜ୍ୟ ସରକାର, କେନ୍ଦ୍ର ସରକାର ପ୍ୟାକେଜ ଘୋଷଣା କରିଥିଲା ବେଳେ କର୍ଣ୍ଣାଟକ ଏବଂ ୟୁପିରେ 3000 ଟଙ୍କା ଘୋଷିତ ହେଇଛି। ଏ ଯାଏଁ ରାଜ୍ୟ ସରକାର କି କେନ୍ଦ୍ର ସରକାର ତାକୁ ଦେଉନାହାନ୍ତି ଏବଂ 28 ମାସର ବାକିଆ ହାଇକୋର୍ଟ ପଇସା ଏପର୍ଯ୍ୟନ୍ତ ଆମେ ପାଇପାରୁନାହୁଁ। ଇନ୍ସୁରାନ୍ସ ନାହିଁ, ପ୍ରୋଭିଡେଣ୍ଟ ଫଣ୍ଡ ନାହିଁ। 3 ମାସ ହେଲା ଏମାନେ ଅନରିୟମ ଭତ୍ତା ପାଇପାରେନି। ଆବସେଣ୍ଟ ଷ୍ଟେଟମେଣ୍ଟ ଦିଅ ମହୋଦୟ, ମାନେ ମାସକୁ ମାସ ଠିକ୍ରେ ଦେଉନାହାନ୍ତି ଏବଂ କୌଣସି ସିଟି ଷ୍ଟେଟ୍ରୁ ନାହିଁ ଯେ ଆପଣଙ୍କର କୁକ୍ ହେଲ୍ପର ନିର୍ଦ୍ଦିଷ୍ଟ ଟାଇମ୍ରେ ସ୍କୁଲକୁ ଯିବେ ଏବଂ ସ୍କୁଲକୁ ଆସିବେ। କିନ୍ତୁ ପ୍ରତ୍ୟେକ ହେଡ଼ମାଷ୍ଟର ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କ ଉପରେ ଜୁଲୁମ କରୁଛନ୍ତି, କହୁଛନ୍ତି ତୁମେ 9ଟାରୁ ଆସ ଏବଂ 1 ପର୍ଯ୍ୟନ୍ତ ରୁହ, ଆମକୁ ରୋଷେଇ କରିକି ଦିଅ। ଆପଣମାନେ ଚିନ୍ତା କରନ୍ତୁ, ପିଲାମାନେ ଯେତେବେଳେ ସ୍କୁଲରେ ଏମଡିଏମ୍ ଖାଇବେ ନାହିଁ, ଶିକ୍ଷକ ଶିକ୍ଷୟିତ୍ରୀମାନେ କେମିତି ଖାଇବେ? ଏଇ ହେଉଛି ତାଙ୍କର ଚିନ୍ତାଧାରା, ଏଇ ହେଉଛି ପିଲାଙ୍କୁ ତାଙ୍କର ଭଲ ପାଇବା। ଏମିତି ମାନେ 50,000, 60,000, 70,000, 40,000 ବିଭିନ୍ନ ପ୍ରକାର ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କୁ ସେ ଦରମା ଦେବା ଲାଗିଛନ୍ତି। କିନ୍ତୁ ତାଙ୍କର ଚିନ୍ତାଧାରା ହେଉଛି ସେଇଆ, ପାଚିକା ସହାୟକକୁ ସେମାନେ ପୁରା ଭାବୁଛନ୍ତି ଯେନ ଆମ ଚାକର ଚାକରାଣୀ। ଏଇଭଳି କଥା ଆପଣମାନେ ଜାଣିଛନ୍ତି। ଆମର କେମିତି ଦାବି ଆଗକୁ ପୂରଣ ହେବ, ସେଇଥିପାଇଁ ଆମେ ରାଜ୍ୟ କମିଟି ନିଷ୍ପତ୍ତି ନେଇଛୁ। ପ୍ରତ୍ୟେକ ଜିଲ୍ଲା ଏବଂ ପ୍ରତ୍ୟେକ ବ୍ଲକରେ, ସଦର ମହକୁମାରେ ଆମର ରାଲି ବିକ୍ଷୋଭ ମାଧ୍ୟମରେ ଶିକ୍ଷାମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯିବ ଏବଂ ରାଜ୍ୟ ରାଲି 10 1ରୁ 15 ତାରିଖ ଭିତରେ ଡିସେମ୍ବର ରାଜ୍ୟ ବିଧାନସଭା ଚାଲିବ, ସେଇଠି ଆମେ ସମାବେଶ ଆରମ୍ଭ କରିବୁ। ଆମର ଦାବି ନ ପୂରିଲେ ଆଇନ ମାନ୍ୟ ସେଠି ଆନ୍ଦୋଳନ।
ଉପଯୁକ୍ତ ଶାସ୍ତି ତୁମକୁ ଆମେ ଦେବୁ। ଆଜି ଦେଖନ୍ତୁ, ସାରା ଭାରତବର୍ଷରେ ଏଠି ଯେମିତି ଏ ନବୀନ, ସେମିତି କେନ୍ଦ୍ରରେ ରହିଛି ଗୋଟେ ଚରମ ଜନଗଣ ବିରୋଧୀ ସରକାର, ମଣିଷ ବିରୋଧୀ ସରକାର, ଯେ ସଦାବେଳେ ପୁଞ୍ଜିପତିମାନଙ୍କର ସ୍ୱାର୍ଥ ରକ୍ଷା କରୁଛି, ପୁଞ୍ଜିପତିମାନଙ୍କର ସ୍ୱାର୍ଥରେ କାମ କରୁଛି ଏବଂ ସାଧାରଣ ମଣିଷକୁ ହନ୍ତସନ୍ତ କରୁଛି।
ଛଟେଇ କରୁଛ କ'ଣ ପାଇଁ? ଆଶା ଅଙ୍ଗନବାଡ଼ିରେ ଯେତେବେଳେ 62 ବର୍ଷ ହେଲା ପାଚିକା ମାନଙ୍କର କାହିଁକି ଏଯାଏଁ ଘୋଷଣା କରିନ? ରାଜ୍ୟ ସରକାର ଜବାବ ଦିଅ। କର୍ଣ୍ଣାଟକ, ୟୁପିରେ 3000 ଟଙ୍କା ହେଲା ପରେ ଓଡ଼ିଶା ସରକାର କାହିଁକି ଦେଉନାହାନ୍ତି, ତାର ଜବାବ ଦିଅ। ଆମର ଦାବି। ଜିନ୍ଦାବାଦ। ଜିନ୍ଦାବାଦ। ସ୍କୁଲରେ ପାଚିକା ସହାୟକ ମାନଙ୍କ ଉପରେ ଜୁଲୁମ କରିବା ଚଳିବ ନା।